ଭାଇ ତମେ? ଇଏ ବାପରେ, ଇଏ କ'ଣ ଏତେ ବଡ଼ ଜିନିଷଟା କ'ଣ ୟା ଭିତରେ ଅଛି? କ'ଣ ଏଇ ଗିଫ୍ଟ ଆଣିକି ଆସିଛ? ହେ ଭଗବାନ, ଭାଇ ଏତେ ସକାଳୁ! ମୋର ବିଶ୍ୱାସ ଥିଲା ତମେ ଆସିବ, କିନ୍ତୁ ଏତେ ସକାଳୁ ଆସିବ ମୋର। ଏ ଲୁହ ଖୁସିର ଲୁହ, କାରଣ ସବୁ ଭଉଣୀମାନେ କେତେ କଷ୍ଟ ପାଆନ୍ତି ଭାଇମାନଙ୍କ ଆଶାରେ, କିନ୍ତୁ କୌଣସି ଭାଇ ଭଉଣୀର ସୁରକ୍ଷା ଦେଇପାରେନି।
ହାପି ରକ୍ଷାବନ୍ଧନ।
ଭାଇ ତମେ? ଇଏ ବାପରେ, ଇଏ କ'ଣ ଏତେ ବଡ଼ ଜିନିଷଟା କ'ଣ ୟା ଭିତରେ ଅଛି? କ'ଣ ଏଇ ଗିଫ୍ଟ ଆଣିକି ଆସିଛ? ହେ ଭଗବାନ, ଭାଇ ଏତେ ସକାଳୁ! ମୋର ବିଶ୍ୱାସ ଥିଲା ତମେ ଆସିବ, କିନ୍ତୁ ଏତେ ସକାଳୁ ଆସିବ ମୋର ବିଶ୍ୱାସ ନଥିଲା। ଏବେ ଗାଧେଇ ପାଧେଇ ଦେଖ, ତମେ ଦେଇଥିଲ ଯେଉଁ ଡ୍ରେସଟା, ସେଇ ଡ୍ରେସ୍ ବି ପିନ୍ଧିଛି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ତ ଆସିକି ମୋ ଭାଇ ପହଞ୍ଚିଲେ। ଭାଇ ମନା କରୁଛନ୍ତି ମୋ ବିଷୟରେ ଏବେ କିଛି କହନା। ଠିକ୍ ଅଛି, ମୁଁ ଏବେ କିଛି କହିବିନି, କିନ୍ତୁ ମୋ ସବସ୍କ୍ରାଇବ୍ ପରିବାର ମାନେ ଜାଣିବା ଦରକାର, ମୋ ଭାଇଙ୍କୁ ଦେଖିବା ଦରକାର। ପ୍ରତିବର୍ଷ ଏମିତି ଖୁସି ଦିଅନ୍ତି, ଏମିତି ସରପ୍ରାଇଜ୍ ଦିଅନ୍ତି। ପ୍ରତିବର୍ଷ ମୋ ଘରକୁ ଆସନ୍ତି, ପ୍ରତିବର୍ଷ ମୋ ପାଖକୁ ଆସନ୍ତି। ମୋ ବଡ଼ ଭାଇ, ମୋ ବାପା, ମୋ ମା, ମୋ ପୁରା ଏଣ୍ଟାୟାର ଫ୍ୟାମିଲି କହିଲେ ତାଙ୍କୁ ମୁଁ ବୁଝେ, ତାଙ୍କୁ ମୁଁ ଜାଣିଛି। ତେଣୁ ମୋର ଆଉ ଗୋଟିଏ କଥା କହିଦେଉଛି, ବହୁତ ଅଛନ୍ତି। ମୋ ମା ଯିଏ ଚାରି ଭଉଣୀ, ସମସ୍ତଙ୍କର ପୁଅ ଅଛି। ଆଉ ମୋର ପିଇସୀମାନେ ବି ଅଛନ୍ତି ତିନି ଜଣ, ସମସ୍ତଙ୍କର ତିନିଟା ତିନିଟା ଚାରିଟା ପୁଅ ଝିଅ, ଏମିତି ବହୁତ ବଡ଼ ଫ୍ୟାମିଲି ଆମର, ସମସ୍ତେ ଅଛନ୍ତି। କିନ୍ତୁ ମୁଁ ଗୋଟେ ଛୁଆବେଳୁ ଏମିତି ବୁଝିଛି, ମୋ ମା ପେଟରୁ ଯିଏ ଜନ୍ମ ହେଇଥିବ ମୁଁ ତାକୁ କେବଳ ରାକ୍ଷୀ ବାନ୍ଧିବି, ଆଉ ମାଉସୀ ପୁଅ, ପିଇସି ପୁଅ ଏମାନଙ୍କୁ ବାନ୍ଧିବିନି। ଏବଂ କୌଣସି ଧର୍ମ ଭାଇ କହିଲେ ମୁଁ ଦୂର ଜୁହାର, ମୋତେ ସେସବୁ ପସନ୍ଦ ନୁହଁ। ଧର୍ମ ଭାଇ ମୋ ଜୀବନ କାଳ ଭିତରେ ମୁଁ ଜାଣିନାହିଁ। ଆଉ ବାକି ରହିଲା ମୋ ରକ୍ତର ଯେଉଁମାନେ ମାଉସୀ ଘର, ପିଇସି ଘର, ଏମାନେ ସବୁ ମୋ ନିଜ ରକ୍ତର। ମୋ ମାଉସୀ, ମୋ ବାପାଙ୍କ ଭଉଣୀ, ମାଆର ଭଉଣୀ, ଏମାନେ ମୋ ନିଜ ରକ୍ତର। କିନ୍ତୁ ମୁଁ କେବେ ଛୁଆବେଳୁ ବାନ୍ଧିନି। ହଁ, ଏମିତି ପଠେଇ ଦିଏ ପଇସା, କିନ୍ତୁ ନିଜେ କେବେ ହାତରେ ବାନ୍ଧିନି ଆଜି ପର୍ଯ୍ୟନ୍ତ। କାହିଁକି ମୁଁ ଗୋଟେ ପିଲାବେଳୁ ମୋ ମୁଣ୍ଡରେ ସେଇଟା ଗୋଟେ ପଶିଛି ଯେ ମୋ ନିଜ ମା ପେଟରୁ ଯେଉଁ ଭାଇ, ମୁଁ ତାକୁ କେବଳ ରାକ୍ଷୀ ବାନ୍ଧିବି। ଆଉ ଆପଣମାନେ ଜାଣିଛନ୍ତି ମୋର ନିଜ ମା ପେଟର ଭାଇ ନାହିଁ। ଆମେ ତିନି ଭଉଣୀ, ଗୋଟିଏ ଭଉଣୀ ଡେଥ୍ କରିଯାଇଛି, ଆମେ ଦୁଇ ଭଉଣୀ। ତ ଏବେ ଜାଣିଲେ ସମ୍ପର୍କ, କିନ୍ତୁ ବଡ଼ ଭାଇଙ୍କି କେବେ ଦେଖିନାହାନ୍ତି ନା, ଆଜି ଆପଣଙ୍କୁ ଦେଖିବି। ହଁ, ଦେଖେଇଛି କେବେ, ହୁଏତ ଭୁଲି ଯାଇଥିବେ। ପୁଣି ଥରେ ବର୍ଷକୁ ଥରୁଟିଏ ଭାଇଙ୍କୁ ଦେଖା ମିଳିବାକୁ ଏତେ ବଡ଼ ଗିଫ୍ଟ ଭାଇ ଧରିକି ଛିଡ଼ା ହେଇପାରୁନି। ମୋତେ ଏତେ ଭଲ ପାଆନ୍ତି, ଏତେ ବଡ଼ ଗିଫ୍ଟ ସବୁ ବର୍ଷ, ପ୍ରତି ବର୍ଷ ସବୁବେଳେ ମୋ ଭାଇ ମୋ ସାଙ୍ଗରେ। ଏତେ ବଡ଼, ଭଗବାନ, ମୋ ମୁଣ୍ଡ କ'ଣ ହେଇଯାଉଛି ଏତେ ବଡ଼ ଗିଫ୍ଟ ଦେଖିକି। ତ ନିହାତି କହିବେ, ଭାଇ ଠାରିକି କହୁଛନ୍ତି ଏବେ ତୁ କହନା, ଏବେ ମୋତେ ଦେଖାନା। ଠିକ୍ ଅଛି, ଆମେ ଟିକେ ବସିକି କଥା। ତ ଚାଲନ୍ତୁ, ପୁରା ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସିଲେଣି, ଭିଡ଼ିଓ ଟିକେ ପୁରା କଣ୍ଟିନ୍ୟୁ କରିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୋ ଭାଇଙ୍କି ଦେଖିବେ, ଆଉ ଭାଇଙ୍କର ମୋର ନିବିଡ଼ ସମ୍ପର୍କ ବିଷୟରେ ଜାଣିବେ। ତ ସେଇ ବିଷୟରେ ଆଜି କହିବି ଏବଂ ଭାଇଙ୍କି ଆପଣଙ୍କୁ ଦେଖେଇବି ଏବଂ ଭାଇଙ୍କି ରାକ୍ଷୀ ବାନ୍ଧିବାର କଥା ମଧ୍ୟ ଦେଖେଇବି। ବହୁତ ଖୁସି ଲାଗୁଛି। ଯାହା ପିନ୍ଧିଛି ସେ ବି ଭାଇଙ୍କର ପିନ୍ଧିଛି। ଆଉ ଜାଣିଥିବେ ମୁଁ ଗାଧେଇ ପାଧେଇ ସମସ୍ତ କାମ ସାରିଲିଣି। ଆଉ ଗୋଟିଏ କଥା କହିବି, ରାକ୍ଷୀ ବନ୍ଧାର ଯେଉଁ ଯୋଗ, ସେଇ ଯୋଗ 1:31ରେ ଯାଇକି ଅଛି। ବିଭିନ୍ନ ପ୍ରକାର ଜ୍ୟୋତିଷ ପଣ୍ଡିତ ନାହାଙ୍କର ବିଭିନ୍ନ ପ୍ରକାର ମତ, ଏବଂ ମୁଁ ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ରେ ଅଛି 1:31ରେ ବାନ୍ଧିବା, ଏବଂ ଆଉ କିଛି ଲୋକ କହୁଛନ୍ତି କି 9:30ରୁ 10:30 ପର୍ଯ୍ୟନ୍ତ ରାକ୍ଷୀ ବନ୍ଧନର ଯୋଗ ରହିଛି। ଆଉ ଏଇ ଜିନିଷର କଥାଟି ମୁଁ ଜାଣିବାକୁ ଚେଷ୍ଟା କଲି। ସବୁ କଥା ତ ଆମେ ଜାଣିନାହୁଁ, କିନ୍ତୁ ଏଇ ଯେଉଁ ଭଦ୍ରା ଯୋଗ, ଭଦ୍ରା ଯୋଗ କୁହନ୍ତି, ଏଇ ଭଦ୍ରା ଯୋଗଟି କ'ଣ ମୁଁ ବୁଝିବା ପାଇଁ ଚେଷ୍ଟା କଲି। ଭଦ୍ରା ଯୋଗଟି କିଛି ଲୋକ କହୁଛନ୍ତି ଯେ ସିଏ ତ ପାତାଳିରେ ଅଛନ୍ତି ଭଦ୍ରା କାଳୀ, ତ ରାକ୍ଷୀ ବାନ୍ଧିଲେ କିଛି ଅସୁବିଧା ନାହିଁ। ଆଉ କିଛି ଲୋକ କଥା କହୁଛନ୍ତି କି ରାବଣଙ୍କୁ ତାଙ୍କ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିଥିଲେ ସୂର୍ପଣଖା, ତାଙ୍କର ମୃତ୍ୟୁ ହେଇଥିଲା ରାବଣଙ୍କର। ତେଣୁ ଏମିତି ବିଭିନ୍ନ ପ୍ରକାର କଥା ରହିଛି ପୁରାଣ ଶାସ୍ତ୍ରର କଥା। ଆମେ ତ ସବୁ କଥା ଜାଣିନେ, ଆମେ ତ ଜ୍ଞାନୀ ନୁହଁ। ଏବଂ ଯାହା ଶୁଣିଥିଲି, ଯାହା କେଉଁଠୁ ନା କେଉଁଠୁ କିଛି ଯଦି ଶାସ୍ତ୍ର ଉପରେ ଆମେ ଶୁଣୁଛୁ, କିଛି କଥା ଆମେ ମିଡ଼ିଆ, ସୋସିଆଲ ମିଡ଼ିଆରୁ ଆମେ ଆଜିକାଲି ଶୁଣୁଛୁ, ଦେଖୁଛୁ, ବା ସେଇ ପଦେ କଥା କହିଲି। ଯଦି କୌଣସି ଭୁଲ କହୁଥାଏ ତାହେଲେ କ୍ଷମା କରିବେ। ତ ଏଭଳି କଥା। କିନ୍ତୁ ଭାଇ ମୋ ପାଖରେ ପହଞ୍ଚି ସାରିଲେଣି। ପୁଣି ଏଇଠୁ ରାକ୍ଷୀ ବାନ୍ଧିଲା ପରେ ଭାଇ ଅନ୍ୟ ଜାଗାକୁ ଯିବେ, ଅନ୍ୟ ଭଉଣୀମାନଙ୍କଠୁ, ଆଉ ଯେଉଁ ଭଉଣୀମାନେ ରହିଲେ ସମସ୍ତଙ୍କ ଠାରୁ ସେ ଆଜି ରାକ୍ଷୀ ପିନ୍ଧିବେ। ତେଣୁ ବେଶୀ ସମୟ ତାଙ୍କୁ ରଖିପାରିବିନି, ତାଙ୍କୁ ଖୁବ୍ ଶୀଘ୍ର ବିଦାୟ ଦେବି। ତ ମୁଁ ଯାଉଛି, ଭାଇଙ୍କୁ ଆଗ ରାକ୍ଷୀ ବାନ୍ଧୁଛି। ସେଇ ଜିନିଷଟି ଆପଣ ଭିଡ଼ିଓକୁ ସ୍କିପ୍ କରିବେନି। ଆପଣ ଆଜି ଦେଖିବେ ମୋ ଭାଇ କେତେ ସୁନ୍ଦର, କେତେ ହ୍ୟାଣ୍ଡସମ୍। ଦେଖନ୍ତୁ ଆଜି ମୋ ଭାଇଙ୍କି ଏ ମୋରି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ କରିବେନି, ଭାଇଙ୍କୁ ଆଜି ନିହାତି ଦେଖେଇବି ଏଇ ଭିଡ଼ିଓରେ। ଆଜି ମୋ ଭାଇଙ୍କି ଦେଖିବେ ମୋଠୁ କେତେ ସୁନ୍ଦର ଆଉ ସମସ୍ତଙ୍କଠୁ କେତେ ସୁନ୍ଦର ସେ, ଆପଣ ଦେଖିକି ରହିଯିବେ। ମୋ ଭାଇ ବହୁତ ହ୍ୟାଣ୍ଡସମ୍ ମୋ ଭାଇ। ଆଉ ସବୁବେଳେ ମୋ ଭାଇ, ସମସ୍ତେ ସାଇଡ଼୍ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ମୋ ଭାଇ ମୋ ସାଙ୍ଗରେ କେମିତି ରହିଛନ୍ତି, କେତେ ବଡ଼ ଗିଫ୍ଟ ଦେଇଛନ୍ତି। ଗିଫ୍ଟର ଖୁଲାସା ନିହାତି କରିବି। ମୁଁ ପୂଜା କରିସାରେ ଭାଇଙ୍କୁ ଦେଖେଇବି। ପୂଜା ସରିଗଲା, ଭାଇଙ୍କୁ ଦେଖିବେ ଏବେ। ଚାଲନ୍ତୁ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେଇକି ବନ୍ଦାପନା କରିସାରିଛି, ଠାକୁରଙ୍କ ପୂଜା କରିସାରିଛି, ଆଉ ଭୋଗ ବି ଲଗେଇ ସାରିଛି। ଚାଲନ୍ତୁ ଭାଇଙ୍କି ଦେଖିବେ, ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଟଣ୍ଟଣା, ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ। ଦେଖିଲେ, ମୋ ବଡ଼ ଭାଇ, ମୋ ସାନ ଭାଇ। ମୁଁ ରାକ୍ଷୀ ଦେଇ ଦେଇଛି। ଏଇଠି ଦେଖନ୍ତୁ, ମହାଦେବଙ୍କୁ ରାକ୍ଷୀ ଦେଇଛି। ଆଉ ଦେଖନ୍ତୁ ଭାଇଙ୍କି କ'ଣ ଖାଇବାକୁ ଦେଇଛି। ରାକ୍ଷୀ ବାନ୍ଧିଲା ପରେ ଲଡ଼ୁ, ଆପେଲ, ଡାଳିମ୍ବ ଏମିତି ଦେଇଛି ଭାଇଙ୍କୁ। ଭାଇଙ୍କୁ ତୁଳସୀ, ଧୂପ, ଚାଉଳ, ବରକୋଳି ପତ୍ରରେ ବନ୍ଦାପନା କରିଛି। ମହାଲକ୍ଷ୍ମୀ ଅଛନ୍ତି। ଦେଖନ୍ତୁ ବହୁତ ଭଲ ଭାବେ, କେତେ ସୁନ୍ଦର ନା ମୋ ଭାଇ? ତ ଆପଣମାନେ ଜାଣିଲେ ତ, ମୋ ଭାଇଙ୍କି ଦେଖିଲେ, ବିଶ୍ୱ ବ୍ରହ୍ମାଣ୍ଡର ଭାଇ, ମୋ ବାବା, ମୋ ମା, ମୋ ପରିବାର, ମୋ ସଂସାର। ସମସ୍ତେ ଦିନେ ହାତ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ସିଏ କେବେ ହାତ ଛାଡ଼ିକି ଯିବେନି। ଆଉ ଆଜି ଯାହା କିଛି ସବୁ କିଛି ତାଙ୍କରି ଆଶୀର୍ବାଦ, ତାଙ୍କରି ଦୟାରୁ, ସବୁ ତାଙ୍କରି ଗିଫ୍ଟ, ସବୁ ତାଙ୍କରି ଦାନ। ତେଣୁ ଏତେ ବଡ଼ ଗିଫ୍ଟ ମୋତେ ଯେଉଁଠି ଜନ୍ମ ଦେଇଛନ୍ତି, ଯେଉଁ ବାପା ମାଆଙ୍କ କୋଳରେ, ସେଇଟା ମୋର ଗିଫ୍ଟ।
ମୋତେ ଯେଉଁ ଗୋଟେ ନାରୀରୁ ନାରୀତ୍ୱରୁ ଉଦ୍ଧାର କରିଛନ୍ତି, ଗୋଟେ ମା ହେବାର ସୁଯୋଗ ଦେଇଛନ୍ତି, ଗୋଟେ ସ୍ତ୍ରୀ ହେବାର ସୌଭାଗ୍ୟ ଦେଇଛନ୍ତି, ମୋ କୋଳରେ ଯେଉଁ ଦୁଇଟି ସନ୍ତାନ ଦେଇଛନ୍ତି, ସେଇଟା ହେଉଛି ମୋ ଗିଫ୍ଟ। ଆଜି ମୁଁ ଯେଉଁ ସମ୍ମାନ ପାଇକି ଦୁନିଆରେ, ସମାଜରେ ଦୁଇ ଛୁଆଙ୍କର ମା, ସ୍ୱାମୀର ସ୍ତ୍ରୀ, ବାପା ମାଆଙ୍କର ଝିଅ, ଶାଶୁ ଶ୍ୱଶୁରଙ୍କର ବୋହୂ, ଏଇ ଯେଉଁ ଏତେ ବଡ଼ ପରିବାର ମୋତେ ଦେଇଛନ୍ତି, ସବୁ ଈଶ୍ୱର ହିଁ ଦେଇଛନ୍ତି, ସବୁ ଭଗବାନ ଦେଇଛନ୍ତି। ଇଏ ହିଁ ବାପା, ଇଏ ମା, ଇଏ ଭାଇ, ଇଏ ବନ୍ଧୁ, ଇଏ ସଖା, ଇଏ ହିଁ ସବୁକିଛି। ଆଙ୍କ ପାଖରେ ସବୁକିଛି ମୁଁ ସମର୍ପଣ କରିଦେଇଛି। ତେଣୁ ଜାଣିଲେ ମୋର ଭାଇ, ମୋର ବାପା, ମୋର ମା। ତ ସବୁ ବର୍ଷ, ସବୁ ବର୍ଷ ମୁଁ ରାକ୍ଷୀ ବାନ୍ଧି ଆସୁଛି ମୋ ଛୋଟବେଳୁ, ମୋ ଛୁଆବେଳୁ। କିନ୍ତୁ ମୋତେ ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ବି ଲାଗେ। କିନ୍ତୁ ଏଇ ଦିନଟିକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ମୋତେ ସବୁକିଛି ଦେଇଛନ୍ତି, କିନ୍ତୁ ମୁଁ ଯେମିତି ମୋ ମା କୋଳରୁ ଆମେ ଦୁଇ ତିନି ଭଉଣୀ, ସେମିତି ମୋର ଗୋଟିଏ ଭାଇ ଥାନ୍ତା କି। କିନ୍ତୁ ଯେବେ ମୁଁ ଜ୍ଞାନ ପାଇକି ଜାଣିଲି ଯେ ଭାଇ ନାହିଁ, ବହୁତ ଭଲ ହେଇଛି। ଇଏ ଅଛନ୍ତି, ଇଏ କେବେ ସାଇଡ଼୍ ଛାଡ଼ିକି ଯିବେନି। ସମସ୍ତେ ଚାଲିଯିବେ ଦିନେ ସାଇଡ଼୍ ଛାଡ଼ିକି, କିନ୍ତୁ ଇଏ କେବେ ଯିବେନି। ତ ଏଇଟା ନୁହେଁ କି ମୋ ଗିଫ୍ଟ, ମୋ ଆଉ କ'ଣ ଦରକାର? ଆଜି ଯାହା କିଛି ମୁଁ ଯାହା ଖାଇଲି, ଯାହା ପିନ୍ଧିଲି, ଯେଉଁଠି ରହିଲି, ଯେଉଁ ପରିସ୍ଥିତିରେ ରହିଲି, ଯେଉଁ ମଣିଷ ଜନ୍ମ ପାଇଲି, ସବୁ ତ ତାଙ୍କରି ଗିଫ୍ଟ। ଏ ଗିଫ୍ଟ ଆଉ କିଏ ବି ଦେଇପାରିବ? କେହି ଦେଇପାରିବେନି। ତେଣୁ କ୍ଷମା ଚାହୁଁଛି ଯଦି କୌଣସି ଭୁଲ ହେଉଥାଏ। ବହୁତ ଖୁସି ମୁଁ। ମୋ ରାକ୍ଷୀଟି ରଖିଦେଇଛି, 1:31ରେ ମୁଁ ନିଶ୍ଚୟ ବାନ୍ଧିବି। ମନ୍ଦିର 1:31ରେ ଯିବି। ମନ୍ଦିରରେ ପ୍ରତିବର୍ଷ ମୁଁ ଯାଇକି ନନାଙ୍କୁ ରାକ୍ଷୀ ଦିଏ, ଜଗନ୍ନାଥଙ୍କୁ ବାନ୍ଧି ଦିଅନ୍ତି, ଆସେ। ସେଇଟା ମୁଁ 1:31ରେ କରିବି। ଆପଣ ଦେଖିଲେ, ମୁଁ ଘରେ ଫଟୋ ରଖିଛି ଜଗନ୍ନାଥଙ୍କ ପାଖରେ। ମୋ ଆତ୍ମାରୁ ଏଇଟା ମୁଁ କରିଛି। ତ ରହୁଛି, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ, ନମସ୍କାର। ଏଇ ଲୁହ ଖୁସିର ଲୁହ, କାରଣ ସବୁ ଭଉଣୀମାନେ କେତେ କଷ୍ଟ ପାଆନ୍ତି ଭାଇମାନଙ୍କ ଆଶାରେ, କିନ୍ତୁ କୌଣସି ଭାଇ ଭଉଣୀର ସୁରକ୍ଷା ଦେଇପାରେନି। କିଛି ଭାଇଙ୍କ କଥା କହୁଛି, କିନ୍ତୁ ଈଶ୍ୱରଙ୍କ ପାଖରେ ଗୋଟିଏ କଥା କହିବି, ଈଶ୍ୱରଙ୍କ ପାଖରେ ବିଶ୍ୱାସ ରଖି ସମର୍ପଣ କରନ୍ତୁ। ସିଏ ଆପଣଙ୍କ ସମ୍ମାନ ରଖିବେ, ସିଏ ଆପଣଙ୍କ ଲଜ୍ଜା ରଖିବେ। ସିଏ ହିଁ ଭାଇ, ସିଏ ହିଁ ବନ୍ଧୁ, ସିଏ ହିଁ ବାପା ମା, ସିଏ ହିଁ ସଖା। ତେଣୁ ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ସ୍ୱାର୍ଥ, ସମସ୍ତଙ୍କର ସ୍ୱାର୍ଥ। ତେଣୁ ସେଇଥିପାଇଁ କାନ୍ଦ ଲାଗୁଛି, ଦୁଃଖ ଲାଗୁଛି କି ଭଗବାନ ଭଲ କରିଛନ୍ତି, ଆଜିର ଦିନରେ ମୋର ଭାଇ ନାହିଁ, ମୋ ବାପା ମାଆଙ୍କର ପୁଅ ନାହିଁ, ନହେଲେ ବହୁତ କଷ୍ଟ ପାଇଥାନ୍ତେ। ସେଇଥିପାଇଁ ଯେତିକି ଝିଅ ଜନ୍ମ କରିକି ସୁଖରେ ଅଛନ୍ତି, ଯେତିକି ସୌଭାଗ୍ୟ ସେମାନେ ଅନୁଭବ କରୁଛନ୍ତି, ହୁଏତ ପୁଅ ଜନ୍ମ କରିଥିଲେ ସେତେ ଦୁଃଖ ମାଡ଼ି ବସିଥାନ୍ତା, ସେମାନଙ୍କୁ ସୁଖ ପାଇନଥାନ୍ତେ। ରହୁଛି ଆଜ୍ଞା,